ସାମ୍ନାକୁ ଆସିଲା ସୌଦାମିନଙ୍କ ଶେଷ କଥା। କାହା ସହ ସେଦିନ ରାତି 10:50ରେ ସୌଦାମିନ କଥା ହୋଇଥିଲେ, ସେସବୁ ସାମ୍ନାକୁ ଆସିଛି। ଗତ 11 ତାରିଖ ରାତିରେ ଶେଷଥର ପାଇଁ କାହା ସହ କଥା ହୋଇଥିଲେ ସୌଦାମିନ? ତେବେ ସୌଦାମିନ ତାଙ୍କ ଏନ୍ଜିଓର ଜଣେ ସହକର୍ମୀ ସୁସ୍ମିତାଙ୍କ ସହ ଶେଷଥର କଥା ହୋଇଥିଲେ। ଆଉ ଶେଷ କଲ୍ରେ କହିଥିଲେ କି ଅଡିଟ୍ କେମିତି ଚାଲିଛି ଆଉ ଆଗକୁ କ'ଣ ସବୁ ହେବ। ଆଉ ଏହାପରେ ଶେଷଥର ଥିଲା ତାଙ୍କ ପାଟିରୁ "ଏ ମା, ମୁଁ ମରିଗଲି"। ଏତିକି କଥା ଥିଲା ସୌଦାମିନଙ୍କ ଶେଷ କଥା। ଆଉ ତାହାପରେ ନା ସୌଦାମିନ ଥିଲେ ନା ଆଉ କେଉଁ କଥା କହିଥିଲେ। ବାସ୍, ତାପରେ ସୌଦାମିନଙ୍କ ଜୀବନ ନେଇଗଲା ଡ୍ରାଇଭର ସୀମାଞ୍ଚଳ।
ମୁଁ କାଲି ଅଫିସରେ ଥିଲି। ମ୍ୟାଡ଼ାମ୍ ମୋତେ 10:40ରେ କଲ୍ କରିଥିଲେ ରାତିରେ। ମୋର ୱେଟିଂ ଥିଲା। ମୋତେ କଲା ପରେ ସେ ସୁସ୍ମିତା ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାଙ୍କୁ ଲାଷ୍ଟ କଲ୍ ସେ କରିଥିଲେ। ସେ ଯେହେତୁ ଆମର ଅଡ଼ିଟ୍ ଚାଲିଥିଲା, ସେ ଅଡ଼ିଟ୍ ବିଷୟରେ ପଚାରିଥିଲେ କି କେମିତି କ'ଣ ଅଡ଼ିଟ୍ ଚାଲିଛି ଆଉ କାଲି କ'ଣ ହେବ। ସେଇ ସମୟରେ ସିଏ ଖାଲି ଗୋଟେ ପଦ କହିଲେ, "ଏ ମା, ମରିଗଲି", ବାସ୍। ତାପରେ ସିଏ ଆମକୁ ଖବର ଦେଇଥିଲେ। ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଥିଲୁ। ପହଞ୍ଚିବା ଭିତରେ ଆଉ ସେ ନଥିଲେ। ଆଉ ମୋ ସହିତ କଥା ହେଇନି, ସେ ସୁସ୍ମିତା ମ୍ୟାଡ଼ାମ୍ ସାଙ୍ଗେ କଥା ହେଇଥିଲେ। ସେ କହିଲେ, "ଏ ମା, ମରିଗଲି"। ତ ମ୍ୟାଡ଼ାମ୍ ସେଥିରେ ଡାଉଟ୍ କଲେ ଯେ ମ୍ୟାଡ଼ାମ୍ କିଏ ମାରିଲା। ତ ସେ ସାଙ୍ଗେ ସାଙ୍ଗେ ଆମକୁ ଇନଫର୍ମ କଲେ। କଲା ପରେ ଆମେ ସାଙ୍ଗେ ସାଙ୍ଗେ 10-15 ମିନିଟ୍, 10:50, 10:50 ହେଇଥିଲା ସେଇଟା, ଆମେ ଆସି ପହଞ୍ଚିଲୁ ବେଳେ।
ଆଉ ଏ ମା କହୁଛି, ମୋ ଝିଅର କ'ଣ ଭୁଲ ଥିଲା? କାହିଁକି ମୋ ଝିଅକୁ ମାରିଦେଲ? ସେ ସୀମାଞ୍ଚଳ ସାହୁ ସୌଦାମିନର ଡ୍ରାଇଭର ନଥିଲା। ସୌଦାମିନ ତାକୁ ଭାଇ ବୋଲି ଡାକୁଥିଲା, କିନ୍ତୁ ସେଇ ଭାଇ ମୋ ଝିଅର ଜୀବନ ନେଇଗଲା। କେତେ ବିଶ୍ୱାସରେ ଘରେ ରଖିଥିଲା ମୋ ଝିଅ, କିନ୍ତୁ ଏମିତି କ'ଣ ହେଲା କେଜାଣି, ରାତିରେ ମୋ ଝିଅର ଜୀବନ ନେଇଗଲା ଡ୍ରାଇଭର ସୀମାଞ୍ଚଳ। ମୋ ଝିଅ ମୋତେ ଛାଡ଼ି ଚାଲିଗଲା, ମୁଁ ଏବେ କେମିତି ବଞ୍ଚିବି? ମୋ ଘରର ବଡ଼ ମୁଣ୍ଡ ସମସ୍ତଙ୍କୁ ଏକା କରି ଚାଲିଗଲା। ଝିଅର ଏଭଳି ମୃତ୍ୟୁକୁ ସହନ କରିପାରୁନି ଏ ମା। କିଛି କହିପାରୁନି, ଖାଲି ଛାତି ଫଟେଇ କାନ୍ଦୁଛି ଏ ମା।
ମୋର ବଡ଼ ଝିଅ, ମୋର ବଡ଼ ମୁଣ୍ଡ ଘରର। ବାପା ମଲା ବେଳକୁ ବଡ଼ ଝିଅକୁ ନେଇକି ସମସ୍ତ ହାତ ଯାଇଥିଲା ବଡ଼ ଝିଅ।
ଯାହାକୁ ମାଲିକାଣୀ ମାଲିକାଣୀ ଡାକି ପଛେ ପଛେ ଘୁରି ବୁଲୁଥିଲା, ସେଇ ହିଁ ମାଲିକାଣୀକୁ ମାରିଦେଲା। ମୋ ଝିଅ ସମସ୍ତଙ୍କ ସୁବିଧା ଅସୁବିଧା ବୁଝେ, କାହାକୁ କଷ୍ଟରେ ଦେଖିପାରେନି, କିନ୍ତୁ ଆଜି ସେ ଆଉ ଏ ଦୁନିଆରେ ନାହିଁ। ସମସ୍ତଙ୍କ ଦୁଃଖ ସୁଖ ବୁଝୁଥିବା ଝିଅ ଯେ ସମସ୍ତଙ୍କ ଆଖିରେ ଲୁହ ଦେଇ ଏକ ଅଫେରା ରାଇଜକୁ ଚାଲିଯାଇଛି। ଯେତେ ଡାକିଲେ ବି ଆଉ ସେ କେବେ ମୋ କୋଳକୁ ଫେରିବନି। ଏତେ ନିଷ୍ଠୁର ହୋଇଗଲା ଡ୍ରାଇଭର। ଯାହାକୁ ଭାଇଠାରୁ ଅଧିକ ମାନୁଥିଲା ସୌଦାମିନ, ସେ ବିଶ୍ୱାସଘାତ କରି ସୌଦାମିନର ଜୀବନ ନେଇଗଲା। ସୌଦାମିନ ଘରେ ଏକୁଟିଆ ଥିଲେ। ରାତି ପ୍ରାୟ 10:50 ହେବ। ତାଙ୍କ ସହକର୍ମୀଙ୍କ ସହ କଥା ହେଉଥିଲେ। ଠିକ୍ ସେହି ସମୟରେ ସୌଦାମିନଙ୍କ ଡ୍ରାଇଭର ସୀମାଞ୍ଚଳ ଘରେ ପଶି ପଛପଟୁ ତାଙ୍କ ମୁଣ୍ଡକୁ ଏକ ବାଡ଼ିରେ ଆକ୍ରମଣ କରିଥିଲା। ଆଉ ତାହାପରେ ସୌଦାମିନ ଫୋନ୍ରେ କଥା ହେଉଥିବା ବେଳେ କହିଥିଲେ କି, "ଏ ମା, ମୁଁ ମରିଗଲି"। ଏତିକି କଥା ଥିଲା ସୌଦାମିନଙ୍କ ଶେଷ କଥା। ସୌଦାମିନ ରଥ ଶିଶୁ ସୁରକ୍ଷା କମିଟିର ଜଣେ ସଦସ୍ୟ ଥିଲେ ଏବଂ ତାଙ୍କର ଏକ ଏନ୍ଜିଓ ମଧ୍ୟ ଥିଲା। ମାଲିକାଣୀକୁ ହତ୍ୟା କରିଥିବା ନେଇ ସବୁ କଥା ପୋଲିସ ସମ୍ମୁଖରେ ଡ୍ରାଇଭର ସୀମାଞ୍ଚଳ କହିଥିଲା। ଏନେଇ ବ୍ରହ୍ମପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ଚୋରି ଉଦ୍ୟମରେ ମାଲିକାଣୀ ସୌଦାମିନଙ୍କୁ ଡ୍ରାଇଭର ସୀମାଞ୍ଚଳ ହତ୍ୟା କରିଛି, ଆଉ ସେ ନେଇ ତନାଘନା କରୁଛି ପୋଲିସ। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।